ନମସ୍କାର, ଜୟ ମା ସମଲେଇ। ଭାଇମାନେ ଭାବୁଥିବେ ଇ ଯେନ୍ ଲଢ଼େଇଟା ଚାଲିଛେ ଏଇଟା ମୋର ପର୍ସନାଲ ବ୍ୟକ୍ତିଗତ ବୋଲିକରି। ନୁହେଁ ଆଜ୍ଞା। ଇ ପିଲାକେ ଦେଖୁନ୍।
ମୁଇଁ ପାଟଣାଗଡ଼ ବ୍ଲକର ଗୋଟେ ଅପରେଟରଟେ। ଆମର ୟୁନିୟନ ତରଫରୁ ଆମ ଗୋଟେ ଅପରେଟର ଭାଇଟେ, ତାଙ୍କର ଅସୁବିଧା କାଣା ହେଇଛି ଯେ ଟିକେ ଜାନ୍ମା। ସେମାନେ ବଲାଙ୍ଗୀରରେ ଥିଲେ। ଏଇଟା ମୁଇଁ ବି ବଲାଙ୍ଗୀର ଆସିଥିଲି ଗୋଟେ କାମରେ ଯେ ସେ ଭାଇ ଯେତେବେଲେ ଭଏସ୍ ଦେଖିନି, ଭିଡ଼ିଓ ଦେଖିନି ବେଲେ ତାଙ୍କର ଅସୁବିଧାରେ ଅଛି, କିଏ ଗୋଟେ ହେଲ୍ପ କର ବୋଲି ବି କହିଲେ। ସେମାନେ ଫୋନ୍ ବି କରିଥିଲେ। ସେ ଜାଗାରେ ମୁଇଁ ତାଙ୍କର ପହଞ୍ଚିଛେଁ। ଭାଇର ଅସୁବିଧା କାଣା ହେଇଛି ପଚରାମା। ଟିକେ କହିବେ ଆଜ୍ଞା, ଆପଣଙ୍କର ଅସୁବିଧା କାଣା ଯେ?
ଜୟ ମା ସମଲେଇ। ମୁଇଁ 2 ମାସ ହେଲା ମେଘା କମ୍ପାନୀରେ ଗୋଟେ ହାୟର ମସିନ୍ଟେ ଚଲୁଥିଲା, ଯେନ୍ଟାକି ପୁରୀର ମାଲିକ ହେ, ତାର୍ ନାଁ ପ୍ରମୋଦ ଲେଙ୍କା। ମୋତେ 2 ମାସ ହେଲା ଡାକିଥିଲା। ଖାଲି 2 ମାସ ଭିତରେ ମୋତେ 8000 ଟଙ୍କା ଦେଇଛେ। ଆରୁ ମୋତେ ବୋଇଲା ନୂଆଖାଇକେ ମୁଇଁ ପଇସା ଦେମି ବୋଇଲା। ମୁଇଁ 26 ତାରିଖରୁ ତାକୁ କହିଲି ଯେ ଆଜ୍ଞା, ମୋତେ ପଇସା ଦଉନ୍, ପଇସା ଦଉନ୍ ବୋଲିକରି। ହେଲେ ଆଜ୍ଞା ହଁ ଦେମି ଦେମି ବୋଲିକରି ତାପରେ 2 ତାରିଖ ଆଇଲା ଆଜ୍ଞା। 2 ତାରିଖ ବି କଲ୍ କଲି, 2 ତାରିଖରେ ବି ସେ ହଁ ହଁ ବୋଇଲା। ତାରପରେ ଆର୍ ଫୋନ୍ ଫୁନା ରିସିଭ୍। ତାପରେ 3 ତାରିଖ ବି ଦେଖିଲି, 3 ତାରିଖ ତ ଡେଟ୍ ଦେଇଥିଲି, 3 ତାରିଖରୁ ବି ମୋତେ ଫୋନ୍ ଫୁନା କଲି ବି ରିସିଭ୍ ନାଇଁ ହେଲା। ତାପରେ 4 ତାରିଖ ତକ୍ ଦେଖିଲି, ବୁଧବାର ତକ୍। ବୁଧବାର ସକାଳେ ତାରପରେ ଫେର୍ 6 ବଜେ କଲ୍ କଲି। 6 ବଜେ କଲ୍ କଲା ପରେ ମୋତେ ନା ସେ ଫୋନ୍ ରିପ୍ଲାଏ ଦେଲା ନା କାଣା କିଛି କହେଲା। ତ କିଛି ମୋତେ ତାର୍ ମାନେ ତାର୍ ଆଡ଼ୁ କିଛି ରିପ୍ଲାଏ ନାଇଁ ଆଇଲା। ବୋଲେ ମୋର୍ ବୁଦ୍ଧି ନାଇଁ ଦେଇଥିଲା, ମୋର୍ ପାଖେ ଟଙ୍କାଟେ ନାଇଁ ଥାଇ, ତ ସେଥିର୍ ଲାଗି ମୁଇଁ ପଇସା ମନ ନେଇନ ବୋଲିକରି ମୁଇଁ ବ୍ୟାଟେରୀ ଖୋଲିକରି ଆନ୍ନି। ମୁଇଁ ତାକେ ଶିକ୍ଷା ଗୋଟେ ଦେବା ଲାଗି ଯେ ଗୋଟେ ଅପରେଟର୍ କେତେ ତକଲିଫ ଥି କାମଟେ କରୁଛେ, ମେହନତ କରୁଛେ, ତ ସେ ଜିନିଷ୍କେ ସେ ତାକେ ବୁଝାବାର୍ ଲାଗି ମୁଇଁ ବ୍ୟାଟେରୀଟା ଆନିଛେ। ମୋର୍ ବିକବାର୍ କିଛି ଉଦ୍ଦେଶ୍ୟ ନାଇଁ ନା। ସମକୁ ମୁଇଁ ହାତ ଯୋଡ଼ିକରି ଜୁହାର କରୁଛେଁ। ଯେତେ ମୋର୍ ଅପରେଟର୍ ଭାଇ ଅଛନ୍, ସବୁ ପଶ୍ଚିମ ଓଡ଼ିଶାର ଯେତେ ମୋର୍ ଗୁରୁଜନ ମାନେ, ସବକୁ ଜୁହାର। ମୁଇଁ ଏତେ ଅସୁବିଧାରେ ଅଛେଁ, ଲାଷ୍ଟକେ ଡିପ୍ରେସନ୍ ହେନି ଇନେ। ତ ମୁଇଁ ତାର୍ ମାନେ ମୁଇଁ ମରିଗଲେ ବି ତାର୍ କିଛି ଆପତ୍ତି ନାଇଁ। ମୁଇଁ ଦୁଇଥର ଚାରିଥର ବି ଭଏସ୍ ରେକର୍ଡ଼ ତାକେ ପଠେଇଛେଁ, ଆଜ୍ଞା ତମେ ପଇସା ବ୍ୟାଟେରୀ ନଉଛେଁ ମୁଇଁ, ପଇସା ତମେ ନାଇଁ ପଠେଇଦେଲ, ଏଇଟା ସେଟା ବୋଲେ ସେନୁ ବି ମୋତେ ରିପ୍ଲାଏ କିଛି ନାଇଁ ଦେଲା। ସେଥିର୍ ଲାଗି ଆଜ୍ଞା ମୁଇଁ ବ୍ୟାଟେରୀ ଧରିକରି ମୁଇଁ ଘରକେ ଯାଉଛେଁ। ମୋତେ ପଇସା ଦେବା, ସେ ବ୍ୟାଟେରୀ ନେଇକରି ଯିବା। ଆରୁ ୟୁନିୟନ୍ ଆଜ୍ଞାକେ ଯୋଡ଼େଇଥିନି, ୟୁନିୟନ୍ ଭାଇମାନକେ ସମସ୍ତେ। ତ ମୋଟା ଶୁଣିଲା ପରେ ଆଇଲେ ଗୋଟେ ଭାଇ, ମୋତେ ପଇସା ବି ନେଇନା ମୋର୍ ପାଖେ। ତ ସେ ଭାଇ ଟଙ୍କା 500 ସାହାଯ୍ୟ କରବାକେ, ଆମର୍ ୟୁନିୟନ୍ ବାଲେ ଟଙ୍କା 500 ସାହାଯ୍ୟ କର୍ମୁ ବୋଇଲେ ତ ଠିକ୍ ଅଛେ, ମୋର୍ ପାଖେ ଟଙ୍କାଟେ ନେଇନ, ମୁଇଁ ଟଙ୍କା 500 ଦେଲେ ଧରିକରି ମୁଇଁ ଘରକେ ପଲାନ।
ବୋଲେ ଭାଇ କହୁଛନ୍ ଯେ ତାକର୍ ପାଖେ ସେ ମାଲିକ ତ ପେମେଣ୍ଟ ପତର କିଛି ନାଇଁ ଦେଲା। ତାକର୍ ଅସୁବିଧା ତ ଶୁଣିଲେ। ଆଉ ଯେତେବେଲେ ତାକର୍ ନ ଇହାନୁ ତାକର୍ ଘରକେ ଯିବାର୍ ଲାଗି ତାକର୍ ନ ପଇସା ନାଇନ କି ଖାଇବାର୍ ଲାଗି ବି ପଇସା ନାଇନ। ସେଥିର୍ ଲାଗି ଭାଇର୍ ଲାଗି ଗୋଟେ ସୁବିଧାଟେ କର୍ମା ବୋଲିକି ଟଙ୍କା 500 ତାକେ ଆମେ ଏଇଟା ପ୍ରଦାନ କରୁଛୁଁ। ନଉନ୍ ଆଜ୍ଞା, ଆପଣ କେନ୍ତା କରି ଘରକେ ଭଲ୍ କରି ଯାଉନ୍, ଆପଣଙ୍କର ପରିବାର ସାଙ୍ଗେ କେନ୍ତା କରି ଭଲ୍ କରି ଟିକେ ରହନ୍। ତାପରେ ୟୁନିୟନ୍ ଯାହା ହେବା, ଆମର ୟୁନିୟନ୍ ତରଫରୁ ଯେନ୍ଟା ଆମର ଆଜ୍ଞା ମାନେ ଅଛନ୍ କି ଆମର ୟୁନିୟନ୍ର ଯେନ୍ ଅପରେଟର ଭାଇମାନେ ଅଛନ୍, ସବକେ ଗୋଟେ ଆମେ ନ୍ୟାୟ ମାଗମା ଯେ ଆମର ଅପରେଟର ମାନଙ୍କର ବିଷୟରେ କାଣା ହଉଛେ, ଆମର ଅପରେଟର ମାନକେ କେନ୍ତା କରୁଛନ୍, ମାଲିକ ମାନେ ପଇସା କେନ୍ତା ଫସୁଛେ, ଆମର ଅପରେଟର ମାନେ କେତେ ଅସୁବିଧାରେ ଅଛନ୍, କେତେ ଦୁର୍ଘଟଣାରେ ଚଲୁଛନ୍ କି ଯେକୌଣସି ସୁବିଧା ଅସୁବିଧା ଆମର ୟୁନିୟନର ଯେତେ ଅଛନ୍, ସଭାପତି ଯେତେ ଅଛନ୍ କି ଆମର ଆଜ୍ଞା ମାନେ ଯେତେ ଅଛନ୍, ସେମାନକେ ଟିକେ ଇହାନୁ ଯୋଗାଯୋଗ କରି କରି ଆମେ ଟିକେ କଥାବାର୍ତ୍ତା ବି ହେଇଦେମା, କାଣା ସେମାନେ କହିବେ, ତାଙ୍କର ଆମର ସୁବିଧା ଅସୁବିଧା ଟିକେ ବୁଝୁନ୍। ଜୟ ମା ସମଲେଇ।
କେତେ ଦୂର ଯିବା ପଥ, କେତେ ଦୂର ଯିବା?
ଇ ପିଲାର କେନ୍ ପରିସ୍ଥିତିରେ ଅଛି ଅର୍ କେନ୍ ହିସାବରେ ତାମାନେ ମାନେ ସେ ଦୁଃଖେ ଅଛି, ସେତାର୍ ଲାଗି ଲଢ଼େଇ ଏ। ଆଉ ଏନ୍ତା ପିଲା ତାମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ସବୁ ଜାଗାରେ ଅଛନ୍। ୱେଷ୍ଟର୍ଣ୍ଣ ଓଡ଼ିଶା କାଣା, ଅଲ୍ ଓଡ଼ିଶାରେ ମାନେ ଗରିବ ଦୁଃଖୀ ପିଲା ଅଛନ୍ ଆଜ୍ଞା। ଅର୍ ଇ ଯେନ୍ ଲଢ଼େଇଟା ନା, ଇ ଗରିବ ପିଲାମାନଙ୍କର ଲାଗି ଆଜ୍ଞା। ଜୟ ମା ସମଲେଇ।